ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ କରିଥିଲେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୁଁ ମୁଖ୍ୟ ନିର୍ବାଚନ କମିଶନରଙ୍କ ବିରୋଧରେ 100% ପ୍ରମାଣ ଉପସ୍ଥାପନ କରିବାକୁ ଯାଉଛି। ମୁଁ ଦୃଢ଼ ପ୍ରମାଣ ସହିତ ମୋର ମତାମତ ଉପସ୍ଥାପନ କରିବାକୁ ଯାଉଛି। ମୁଁ ମୋ ଦେଶକୁ ଭଲ ପାଏ। ପଛୁଆ ବର୍ଗ, ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ଟାର୍ଗେଟ କରାଯାଇଥିଲା। କଂଗ୍ରେସ ଭୋଟରମାନଙ୍କୁ ଟାର୍ଗେଟ କରାଯାଇଥିଲା। ପ୍ରମାଣ ସବୁକିଛି ସ୍ପଷ୍ଟ ଭାବରେ ଦର୍ଶାଉଛି। ସିଇସି ଜ୍ଞାନେଶ କୁମାର ଭୋଟ ଚୋରିକୁ ସହଜ କରୁଛନ୍ତି। ରାହୁଲ ଗାନ୍ଧୀ ଭୋଟ ଚୋରି ସମ୍ପର୍କରେ ଏକ ସାହସିକ ଦାବି କରିଥିଲେ। ମୁଁ ଆଜି ହାଇଡ୍ରୋଜେନ ବୋମା ପ୍ରକାଶ କରିବି ନାହିଁ, ତାହା ଖୁବ୍ ଶୀଘ୍ର ଘଟିବ। ଆଜି ମୁଁ ପ୍ରକାଶ କରିବି ଯେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କିପରି ଭୋଟ ଚୋରିକୁ ସହଜ କରୁଛନ୍ତି। ଦଳିତ ଏବଂ ସଂଖ୍ୟାଲଘୁ ଭୋଟ କିପରି କଟାଯାଉଛି। ମୁଁ 100% ପ୍ରମାଣ ସହିତ ଏହି ଦାବି କରିବାକୁ ଯାଉଛି। ରାହୁଲ ଗାନ୍ଧୀ କହିଥିଲେ ଯେ କର୍ଣ୍ଣାଟକରେ ଭୋଟରମାନଙ୍କ ନାମ ହଟାଇ ଦିଆଯାଇଥିଲା, ଯେଉଁଠାରେ କଂଗ୍ରେସ ଶକ୍ତିଶାଳୀ ଥିଲା। ଏହି ଦେଶର ଯୁବପିଢ଼ିଙ୍କୁ ନିର୍ବାଚନରେ କିପରି ହେରଫେର ହେଉଛି ତାହା ବୁଝାଇବା ଏବଂ ପ୍ରଦର୍ଶନ କରିବାରେ ଏହା ଆଉ ଏକ ମାଇଲଖୁଣ୍ଟ। ମୁଁ ଭାରତର ଜନତାଙ୍କୁ ସ୍ପଷ୍ଟ ପ୍ରମାଣ ଦେଖାଇବାକୁ ଯାଉଛି ଯେ ଭାରତୀୟ ନିର୍ବାଚନ କମିଶନ ଭାରତୀୟ ଗଣତନ୍ତ୍ରକୁ ନଷ୍ଟ କରୁଥିବା ଲୋକଙ୍କୁ ସୁରକ୍ଷା ଦେଉଛନ୍ତି। କର୍ଣ୍ଣାଟକର ଆଲାଣ୍ଡ ନିର୍ବାଚନରେ 6018 ଭୋଟ ଡିଲିଟ କରାଯାଇଥିବା ରାହୁଲ ଦାବି କରିଥିଲେ। ଲୋକସଭାର ବିରୋଧୀ ଦଳ ନେତା ଓ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ଆଲାଣ୍ଡ କର୍ଣ୍ଣାଟକର ଏକ ନିର୍ବାଚନ ମଣ୍ଡଳୀ। କେହି ଜଣେ 6018 ଭୋଟ ଡିଲିଟ କରିବାକୁ ଚେଷ୍ଟା କରିଥିଲେ। 2023 ନିର୍ବାଚନରେ ଆଲାଣ୍ଡରେ ମୋଟ କେତେ ଭୋଟ ଡିଲିଟ କରାଯାଇଥିଲା ତାହା ଆମେ ଜାଣିନାହୁଁ। ଏହି ସଂଖ୍ୟା 6018 ଅପେକ୍ଷା ବହୁ ଅଧିକ। କିନ୍ତୁ କେହି ଜଣେ ସେହି 6018 ଭୋଟ ଡିଲିଟ କରୁଥିବା ଧରାପଡ଼ିଥିଲେ ଏବଂ ଏହା ଘଟଣାକ୍ରମେ ଘଟିଥିଲା। ରାହୁଲ ଗାନ୍ଧୀ କହିଛନ୍ତି, ଭୋଟ ଡିଲିଟ କରିଥିବା ବ୍ୟକ୍ତି ଜଣେ ପଡ଼ୋଶୀ ଥିଲେ। ରାହୁଲ ଗାନ୍ଧୀ କହିଛନ୍ତି ଯେ ଯେତେବେଳେ ଆଲାଣ୍ଡରେ ବୁଥ ସ୍ତରୀୟ ଅଧିକାରୀ ଦେଖିଲେ ଯେ ତାଙ୍କ କାକାଙ୍କ ଭୋଟ ଡିଲିଟ କରାଯାଇଛି, ସେ ତାଙ୍କ କାକାଙ୍କ ଭୋଟ କିଏ ଡିଲିଟ କରିଛନ୍ତି ତାହା ତଦନ୍ତ କଲେ ଏବଂ ଜାଣିଲେ ଯେ ଭୋଟ ଡିଲିଟ କରିଥିବା ବ୍ୟକ୍ତି ଜଣେ ପଡ଼ୋଶୀ। ସେ ତାଙ୍କ ପଡ଼ୋଶୀଙ୍କୁ ପଚାରିଲେ, କିନ୍ତୁ ସେମାନେ କହିଲେ ଯେ ସେମାନେ କୌଣସି ଭୋଟ ଡିଲିଟ କରିନାହାନ୍ତି। ଭୋଟ ଡିଲିଟ କରିଥିବା ବ୍ୟକ୍ତି କିମ୍ବା ଯାହାର ଭୋଟ ଡିଲିଟ କରାଯାଇଥିଲା ସେ ଏହା ବିଷୟରେ ଜାଣିନଥିଲେ। ଅନ୍ୟ କୌଣସି ଶକ୍ତି ପ୍ରକ୍ରିୟାକୁ ହାଇଜାକ୍ କରି ଭୋଟ ଡିଲିଟ କରିଦେଇଛି। କଂଗ୍ରେସ ସାଂସଦ କହିଛନ୍ତି ଯେ ଆଲାଣ୍ଡରେ ଭୋଟରଙ୍କ ନାମରେ 6018 ଆବେଦନ ଦାଖଲ କରାଯାଇଥିଲା। ଏହି ଆବେଦନ ଦାଖଲ କରିଥିବା ଲୋକମାନେ ପ୍ରକୃତରେ କେବେ ଦାଖଲ କରିନଥିଲେ। ଏହି ଆବେଦନଗୁଡ଼ିକ ସଫ୍ଟୱେୟାର ବ୍ୟବହାର କରି ସ୍ୱୟଂଚାଳିତ ଭାବରେ ଦାଖଲ କରାଯାଇଥିଲା। କର୍ଣ୍ଣାଟକ ବାହାରେ ବିଭିନ୍ନ ରାଜ୍ୟର ମୋବାଇଲ ନମ୍ବରଗୁଡ଼ିକକୁ ଆଲାଣ୍ଡରେ ଭୋଟର ଡିଲିଟ କରିବା ପାଇଁ ବ୍ୟବହାର କରାଯାଇଥିଲା, ଯାହା କଂଗ୍ରେସ ଭୋଟରଙ୍କୁ ଟାର୍ଗେଟ କରିଥିଲା। ଲୋକସଭା ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ଭାରତର ମୁଖ୍ୟ ନିର୍ବାଚନ କମିଶନର ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଭାରତୀୟ ଗଣତନ୍ତ୍ରକୁ ନଷ୍ଟ କରିଛନ୍ତି। ମୁଁ ଆପଣଙ୍କୁ ଏହା ମଧ୍ୟ କହିବି ଯେ ଭୋଟ କିପରି ଯୋଡ଼ା ଏବଂ ଡିଲିଟ କରାଯାଏ ଏବଂ ଏହା କିପରି କରାଯାଏ। ରାହୁଲ ଗାନ୍ଧୀଙ୍କ ସାମ୍ବାଦିକ ସମ୍ମିଳନୀ ପୂର୍ବରୁ କଂଗ୍ରେସ ଏକ୍ସରେ ଏକ ଭିଡିଓ ପୋଷ୍ଟ କରିଥିଲା, ଯେଉଁଥିରେ ଲୋକମାନଙ୍କୁ ସେମାନଙ୍କ ସିଟ୍ ବେଲ୍ଟ ବାନ୍ଧିବାକୁ କୁହାଯାଇଥିଲା। ରାହୁଲ ଗାନ୍ଧୀ ସେପ୍ଟେମ୍ବର 1ରେ ପାଟନାରେ ଭୋଟ ଅଧିକାର ଯାତ୍ରା ସମାପ୍ତିରେ ଭୋଟ ଚୋରି ବିଷୟରେ ତାଙ୍କର ପୂର୍ବ ପ୍ରକାଶକୁ ଉଲ୍ଲେଖ କରିଥିଲେ। ସେ ଦାବି କରିଥିଲେ ଯେ ପରମାଣୁ ବୋମା ପରେ ଏକ ହାଇଡ୍ରୋଜେନ୍ ବୋମା ହେବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ମୁହଁ ଦେଖାଇ ପାରିବେ ନାହିଁ। ରାହୁଲ ଗାନ୍ଧୀ ଅଗଷ୍ଟ 7 ତାରିଖରେ ଏକ ସାମ୍ବାଦିକ ସମ୍ମିଳନୀରେ ବେଙ୍ଗାଲୁରୁର ମହାଦେବପୁରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ହୋଇଥିବା ଅଭିଯୋଗରେ ଭୋଟ ଚୋରି ପ୍ରସଙ୍ଗ ଉଠାଇଥିଲେ। ସେ ଏହି ପ୍ରକାଶକୁ ପରମାଣୁ ବୋମା ବୋଲି କହିଥିଲେ।